ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଦହି ବାଇଗଣର ରେସିପି। ବାଇଗଣରେ ତ ଆପଣ ଦହି ବାଇଗଣ ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ। କିନ୍ତୁ ମାନେ ଇମିଡ଼ିଏଟଲି ସଡ଼ନଲି କେମିତି ଦହି ବାଇଗଣ ମାନେ ଜଲ୍ଦି ଆପଣ ବନେଇ ପାରିବେ, କିଛି ପ୍ରିପାରେସନ୍ ନ କରିକି ବି ଜଲ୍ଦିରେ ବନେଇ ପାରିବେ, ସେଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ବାସ୍ ଗୋଟେ ବାଇଗଣକୁ ଏମିତି ରାଉଣ୍ଡ ରାଉଣ୍ଡ କରିକିନା ଆପଣ କାଟିଦେବେ, ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେବେ ସ୍ୱାଦ ଅନୁସାରେ। ଗୋଳେଇକିନା ତାକୁ ବାସ୍ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିବେ। ଦେଖନ୍ତୁ, ସଡ଼ନଲି ବାସ୍ ତେଲ ଅଳ୍ପ ଟିକେ ଗରମ କରିବେ, ବେଶୀ ତେଲ ଛାଣିବା ଦରକାର ନାହିଁ, ବାସ୍ ଗରମ କରିନେବେ। ତାପରେ କ'ଣ କରିବେ ନା, ସେଥିରେ ଯେଉଁ କାଟିକି ରଖିଛନ୍ତି ବାଇଗଣ, ତାକୁ କ'ଣ କରିବେ ନା, ଗୋଟେ ଗୋଟେ କରିକି ଏମିତି ପକାଇକିନା ଏପଟ ସେପଟ କରି ଭାଜିଦେବେ। କାହିଁକିନା ବାଇଗଣକୁ ତ ଭାଜିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ଘୋଡ଼େଇକିନା ବି 2 ମିନିଟ୍ରେ ବାସ୍ ଭାଜି ହେଇଯିବ ଏଇଟା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ଚ୍ୟାନେଲରେ ଅପଡ଼େଟ୍ ହେଇକି ରହିପାରିବେ ଏବଂ ନୂଆ ନୂଆ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଏବଂ ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାଇଲେ, କମେଣ୍ଟରେ ଜଣାଇଲେ ଆମେ ନିଶ୍ଚିତ ଭାବରେ ସେୟାର କରିବି ସେ ରେସିପି। ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ, ଯେଉଁମାନେ ଏମିତି ଜଲ୍ଦି ଦହି ବାଇଗଣ ବନେଇବାକୁ ଚାହୁଁଛନ୍ତି, କିଛି ପ୍ରିପାରେସନ୍ କରିନାହାନ୍ତି, ବାସ୍ ହଠାତ୍ ଏମିତି ବନେଇବାକୁ ଚାହୁଁଛନ୍ତି କି ଘରକୁ କିଛି ଗେଷ୍ଟ ଆସିଗଲେ ତ ସେମାନେ କେମିତି ବନେଇ ପାରିବେ, ସେଥିପାଇଁ ଏ ରେସିପିଟା ସେମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସେୟାର କରନ୍ତୁ। ତାପରେ କ'ଣ କରିବା ନା, ଦେଖନ୍ତୁ, ଦହି ବାଇଗଣ ଆମର ଏବେ ବାଇଗଣଟା ଭାଜି ହେଇଗଲା ଭଲସେ। ତାକୁ ଭଲସେ ଲାଲ ଲାଲ କରିକି ହିଁ ଭାଜିବେ, ତାପରେ ଏମିତି ବାହାର କରିଦେବେ। ମୁଁ ଏଠି ବାସ୍ ଗୋଟେ ବାଇଗଣକୁ ନେଇକି ବନେଇଛି, ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ମଧ୍ୟ ପାରିବେ। ତାପରେ ଏଠି ମୁଁ କିଛି ଫ୍ରେଶ୍ ଦହି ନେଇଛି। ଏଇଟା ଘର ଦହି ଅଛି, ଆପଣ ମାର୍କେଟ ଦହି ବି ଆଣିକି ସଡ଼ନଲି ବନେଇ ପାରିବେ। ଏମିତି ଦହିଟା ନେଇଛି। ଦହିଟା ଯେହେତୁ ଟିକେ ବହଳିଆ ଅଛି, ତା ଦେହରେ ଅଳ୍ପ ଟିକେ ମୁଁ ପାଣି ଦେଉଛି। ପାଣି ଦେଇସାରିବା ପରେ ତାକୁ ଭଲସେ ଗୋଳେଇ ନେବା, ଯେମିତି ଦହିଟା ପୁରା ଭଲସେ ମାନେ ଫେଣ୍ଟି ହେଇଯିବ। କାହିଁକିନା ଦହି ବାଇଗଣରେ ଦହିଟା ଗେଟା ଗେଟା ଟିକେ ରହିଲେ ଏଇଟା ଭଲ ଲାଗିବନି। ପୁରା ଭଲସେ ତାକୁ ଫେଣ୍ଟିବେ। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଆମେ କ'ଣ କରିବା ନା, ଏବେ ଟିକେ ଲୁଣ ଦେବା। ମୁଁ ଏଠି ଟିକେ ଅଳ୍ପ ଲୁଣ ଦେଇଛି ଦହିରେ, ଅଳ୍ପ ଟିକେ ଦେବେ, କାହିଁକିନା ଆମେ ବାଇଗଣରେ ବି ଲୁଣ ପକାଇଛେ। ତାପରେ ଏଠି ଟିକେ ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ମଧ୍ୟ ପକାଇଛି। ଏଠି ଭଜା ଲଙ୍କା ଗୁଣ୍ଡ ହିଁ ପକାଇବେ, ଭଜା ଜିରା ଗୁଣ୍ଡ ପକାଇବେ, କଞ୍ଚା ଆଦୌ ପକାଇବେନି, ତା'ର ଟେଷ୍ଟ ଭଲ ଆସିବନି। ତାପରେ କ'ଣ କରିବେ ନା, ଏମିତି ପକାଇ ସାରିବା ପରେ ସେଥିରେ ଆଉ ଟିକେ ଯେଉଁ ଚିଲି ଫ୍ଲେକ୍ସ ମୁଁ ପକାଇଛି, ମାନେ ଯେଉଁ ଲଙ୍କା ଗୁଣ୍ଡଟାକୁ। ପ୍ରଥମେ ତ ଲଙ୍କା ଗୁଣ୍ଡ ଦେଇଥିଲେ, ତାପରେ ଜିରା ଗୁଣ୍ଡ ଦେଇଥିଲେ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ମଧ୍ୟ ପକାଇବା, ଯେଉଁଟାକି ବାସ୍ନା ଭଲ ଆସିବ। ତାପରେ ଆମେ ତା'ର ଗୋଟେ ଫୁଟଣ ପ୍ରସ୍ତୁତ କରିବା, କାହିଁକିନା ବାଇଗଣ ଦହି ବାଇଗଣ ବିନା ଫୁଟଣରେ ସେଇଟା ତ ପୁରା ଅଧୁରା। ତ ଏମିତି କ'ଣ କରିବେ ନା, ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ଆମେ ବାଇଗଣ ଭାଜିଥିଲେ, ସେଇ ପ୍ୟାନ୍ରେ ହିଁ ବାସ୍ ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଫୁଟଣ, ପଞ୍ଚ ଫୁଟଣ ପକାଇ ଦେଇକି ସେଇଟା ଭଲସେ ଫୁଟି ଆସିଲା ପରେ ତା ଦେହରେ ସେ ଯେଉଁ ଦହି ଦେହରେ ଆମେ କ'ଣ କରିବା ନା, ସେ ଫୁଟଣଟାକୁ ପକାଇଦେବା। ନାହିଁ ତ ଆପଣ କ'ଣ କରିବେ ନା, ସେ ଯେଉଁ ଫୁଟଣ ଦେହରେ ବାଇଗଣଟାକୁ ଭଲସେ ଏମିତି ମିକ୍ସ କରିଦେବେ, ତାପରେ ପକାଇଦେବେ। କାହିଁକିନା ଫୁଟଣଟା ଭଲସେ ତା ଦେହରେ ପ୍ୟାନ୍ରେ ବି କିଛି ତେଲ ରହିଥିବ ନା, ସେ କ'ଣ କରିବେ ନା, ବାଇଗଣଟା ମିକ୍ସ କରିଦେବେ, ପକାଇଦେବେ, ଯାହାଦ୍ୱାରା ଫୁଟଣଟା ବାଇଗଣରେ ବି ମିକ୍ସ ହେଇଗଲା, ଦହିରେ ବି ଭଲସେ ମିକ୍ସ ହେଇଯିବ। ତାପରେ କ'ଣ କରିବେ ନା, ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ନେବେ। ବହୁତ ଜଲ୍ଦି, ଯେତିକି ମାନେ ସମୟ ଲାଗିଲା ଏ ଭିଡ଼ିଓ ମାନେ ବନେଇବା ପାଇଁକା, ଯେତିକି ଟାଇମ୍ ଆପଣ ଦେଖୁଛନ୍ତି, ପରଫେକ୍ଟଲି ସେତିକି ଟାଇମ୍ରେ ଦହି ବାଇଗଣ ବି ବନିଯିବ। ସିଓର, ଆପଣ ଥରେ ବନେଇକି ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ଆଉ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।